This video is powered by Prince Hotel and Restaurant.
ଆଜି ହେଉଛି ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ। ଏହି ଉପଲକ୍ଷେ ଆଜି ଝାରସୁଗୁଡ଼ା ସ୍ଥିତ ପାହାଡ଼ି ମନ୍ଦିରଠାରେ ପାହାଡ଼େଶ୍ୱର ବିକାଶ ପରିଷଦ ପକ୍ଷରୁ ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ପାଳିତ ହୋଇଛି। ଏହି ଅବସରରେ ଝାରସୁଗୁଡ଼ା ପାହାଡ଼େଶ୍ୱର ବିକାଶ ପରିଷଦ ପକ୍ଷରୁ ବୃନ୍ଦାବନ ସ୍ଥିତ ଦିବ୍ୟାଙ୍ଗ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ବଣ୍ଟନ କରାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। Bureau report, viral Jharsuguda.
ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଆଉ ମହାବିଷୁବ ପଣା ସଂକ୍ରାନ୍ତି ଲାଗି ଓଡ଼ିଶାବାସୀ ସମସ୍ତଙ୍କୁ ଆମର ପାହାଡ଼େଶ୍ୱର ବିକାଶ ପରିଷଦରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବାବା ପାହାଡ଼େଶ୍ୱର, ବାବା ଶ୍ରୀରାମ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଆଉ ଆଜି ଆମର ସକାଳୁ ପୂଜା ଆରମ୍ଭ ହୋଇଯାଇଥିଲା, ଏବେ ଜଷ୍ଟ ସମାପନ ହେଇଛି ପୂଜା। ଆଉ ଏବେ ସମସ୍ତଙ୍କ ଲାଗି ପ୍ରସାଦ ସେବନ ଲାଗି ଇଏ କରାଯାଇଛି। ଆମର ବୃନ୍ଦାମାଲ ଦିବ୍ୟାଙ୍ଗ ସ୍କୁଲରୁ ଯେତେ ଷ୍ଟୁଡେଣ୍ଟ ମାନେ ଅଛନ୍, ପହିଲା ଆମର ଯେନ୍ ପ୍ରସାଦଟା ଲାଗ୍ବା, ସେମାନେ ସବୁ ସେ ଛୁଆମାନେ ଫାଷ୍ଟ ଖାଇବେ, ତାରପରେ ଯାଇକିନା ଆମର ଅନ୍ୟ ଭକ୍ତମାନଙ୍କୁ ପ୍ରସାଦ ସେବନ କରବାର୍ ଲାଗି ଇଏ କରାହେବ। 11 ନମ୍ବର ବର୍ଷ ଆମର ଅଛେ ପାହାଡ଼େଶ୍ୱର ବିକାଶ ପରିଷଦ ହନୁମାନ ଜୟନ୍ତୀ ପାଳନ କରବା। ପ୍ରାୟ ପାଖାପାଖି 2000 ଲୋକ ଖଣ୍ଡେ ଆସିକିନା ଯାଇଛନ୍ ସକାଳୁ। ଆଉ ସନ୍ଧ୍ୟାବେଳେ ବି ଆମର ପ୍ରୋଗ୍ରାମ୍ ଅଛି, ଯେନ୍ ଭଜନ ଅଛେ, ତାର ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ବି ପ୍ରସାଦ ସେବନର ପାଖାପାଖି 3,500-4 ହଜାର ଲୋକର ପ୍ରସାଦ ସେବନର ଆୟୋଜନ କରାଯାଇଛେ, ଭାତ, ଡାଲମା, ଖଟା, କ୍ଷୀରି, ଭଜା କରି କରି। ଆଉ ତାର ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ଆମର ଏଖେନ୍ ପଣା ବି ବଣ୍ଟନ ଚାଲିଥିଲା। ଯେହେତୁ ଖରା ଇଏ ଅଛେ, ତାର ସାଙ୍ଗେ ସାଙ୍ଗେ ଆମେ ଟିକେ ପଣାଟାକେ ବି କଣ୍ଟିନ୍ୟୁଅସ୍ ଯେନ୍ ରଖା ହେଇଛେ, ସେ କଣ୍ଟିନ୍ୟୁଅସ୍ ଚାଲିଛେ। ଆଉ
ଆଜିକା ପାହାଡ଼େଶ୍ୱର ବିକାଶ ପରିଷଦ ତରଫରୁ ଯେଉଁଠି ପାଳନ କରାଯାଇଛି ହନୁମାନ ଜୟନ୍ତୀ ଏବଂ ଆମର ଓଡ଼ିଆ ନବବର୍ଷ, ଏଥିରେ ସଂଗ୍ରାମ ବାବୁଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସେ ପାହାଡ଼େଶ୍ୱର ମନ୍ଦିରକୁ ଯେଉଁ ଜଙ୍ଗଲ ଅଛି, ତାକୁ ସେ ସୁରକ୍ଷା କରିବା ପାଇଁ ଏଇଟା ତାଙ୍କର ଗୋଟେ ଅଭିନବ ପ୍ରୟାସ। ଆଉ ମୁଁ ତାଙ୍କ ସହିତ ଗତ 2 ମାସ ହେଲା ଜଡ଼ିତ ଅଛି। ଆମେ କିଛି ଦିନ ଆଗରୁ ଏଠି ପାର୍କ ବି ବନ୍ଦ ହେଇଯାଇଥିଲା, ଆଉ ତାଙ୍କର ଉଦ୍ୟମରେ ଆଉ ମୋ ଚେଷ୍ଟାରେ ପାର୍କ ବି ଖୋଲା ଯାଇପାରିଲା। ଆସିଲେ କଲେକ୍ଟର ମହାଶୟ, ସେ ଆମକୁ ବହୁତ ହେଲ୍ପ କଲେ, କୋଅପରେଟ୍ କଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.